ପିଲାମାନେ, ଆଜି ମୁଁ ତମ ସମସ୍ତଙ୍କୁ ଏହି ଏପିସୋଡ଼କୁ ସ୍ୱାଗତ କରୁଛି। ପ୍ରଥମେ ଆମେ ଗୁରୁବନ୍ଦନା କରିବା, ତାପରେ ମୁଁ ଆଜି ତୁମକୁ ଗୋଟିଏ ସୁନ୍ଦର ଗପ କହିବି। ସମସ୍ତେ ହାତ ଯୋଡ଼ି ଦିଅ, ମୋ ସହିତ ଗୁରୁବନ୍ଦନା ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହାତକୁ ଜୋରେ ଘଷି ଦିଅ। ଆଖି ଉପରେ ହାତକୁ ରଖି ଧୀରେ ଧୀରେ ଆଖି ଖୋଲ। ପିଲାମାନେ, ଆଜି ମୁଁ ତୁମକୁ ଗୋଟିଏ ସୁନ୍ଦର ଗପ କହିବି। ଗପଟିର ନାଁ ହେଲା ପିତୃଭକ୍ତ ଶ୍ରୀରାମ। ତ୍ରେତୟା ଯୁଗର କଥା। ଅଯୋଧ୍ୟା ରାଜା ଦଶରଥଙ୍କର ପୁତ୍ର ଶ୍ରୀରାମ ଓ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ରଙ୍କ ନିକଟରେ ନାନା ଅସ୍ତ୍ରଶସ୍ତ୍ର ଶିକ୍ଷା ଲାଭ କଲେ। ଏହି ସମୟରେ ସେ ଘୋର ଜଙ୍ଗଲରେ ଅନେକ ରାକ୍ଷସ ରାକ୍ଷସୀଙ୍କୁ ବଦ୍ଧ କଲେ। ଏହାପରେ ଅଯୋଧ୍ୟା ଫେରିବା ବାଟରେ ଗୁରୁଙ୍କ ଆଦେଶ କ୍ରମେ ଶ୍ରୀରାମ ଶିବଧନୁ ଭାଙ୍ଗି ମିଥିଳା ରାଜକନ୍ୟା ସୀତାଙ୍କୁ ବିବାହ କରି ନିଜ ରାଜ୍ୟକୁ ଲେଉଟି ଆସିଲେ। ଦିନେ ରାଜା ଦଶରଥ ଶ୍ରୀରାମଙ୍କୁ ରାଜ୍ୟଭାର ଅର୍ପଣ କରିବା ବିଷୟ ଜଣାଇଦେଲେ। ଏହା ଶୁଣି ସାରା ରାଜ୍ୟବାସୀ ଅତି ଆନନ୍ଦିତ ହେଲେ। କିନ୍ତୁ ସେହି ମଙ୍ଗଳମୟ ମୁହୂର୍ତ୍ତ ଆଉ ଆସିଲା ନାହିଁ। ସବୁଆଡ଼େ ଦୁଃଖର କଳା ବାଦଲ ବିଛାଡ଼ି ହୋଇଗଲା। ସମସ୍ତେ ମୂକ ହୋଇଯାଇଥାନ୍ତି ସେହି ଅଶୁଭ କଥା ଶୁଣି। କଥା ହେଲା, ରାମଙ୍କୁ ସର୍ବାଧିକ ଭଲ ପାଉଥିଲେ ମଝିଆ ରାଣୀ କୈକେୟୀ। କିନ୍ତୁ ସେ ତାଙ୍କ ଦାସୀ ମନ୍ଥରା କଥାରେ ପଡ଼ି ଏକ ବଡ଼ ଅଘଟଣ ଘଟାଇଥାନ୍ତି। ପୂର୍ବରୁ ମହାରାଜା ଦଶରଥ ରାଣୀ କୈକେୟୀଙ୍କ ସେବା ଓ ସାହସିକ ଗୁଣ ଦେଖି ଖୁସି ହୋଇ ତାଙ୍କୁ ଦୁଇଟି ବର ଯାଚିଥିଲେ। ସେତେବେଳେ ସେ ଏହି ବର ଗ୍ରହଣ ନ କରି ପରେ ସୁବିଧା ଦେଖି ମାଗିନେବେ ବୋଲି କହିଥିଲେ। ମନ୍ଥରା ସେଇ ବର କଥା କୈକେୟୀଙ୍କୁ ମନେ ପକାଇ ତାହା ଏତିକି ବେଳେ ମାଗିବା ପାଇଁ କୁପରାମର୍ଶ ଦେଲା। ଏହା ସବୁଠାରୁ ବଡ଼ ସୁଯୋଗ ଭାବି ରାଣୀ କୈକେୟୀ ରାଜାଙ୍କୁ ପ୍ରଥମେ ଶପଥ କରାଇ ନେଲେ କି ସେ ଯେଉଁ ବର ମାଗିବେ, ରାଜା ତାହା ପୂରଣ କରିବେ। ରାଜା ତ୍ରିବାର ସତ୍ୟ କରିବାରୁ ରାଣୀ କୈକେୟୀ କହିଲେ, ପ୍ରଥମ ବର ହେଉଛି ରାମ 14 ବର୍ଷ ବନବାସ ଯିବେ ଏବଂ ଦ୍ୱିତୀୟ ବର ହେଉଛି ତାଙ୍କ ନିଜ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବେ। ଏପରି ଏକ ଦାରୁଣ ଆଘାତ ପଡ଼ିବ ବୋଲି କେହି ବି ଭାବିନଥିଲେ। ଚଉଦିଗରେ ହାହାକାର ପଡ଼ିଗଲା। ଆକାଶ ଛିଡ଼ି ପଡ଼ିବା ଭଳି ମନେ ହେଲା। ରାଜ୍ୟବାସୀ ଦୁଃଖରେ ଭାଙ୍ଗି ପଡ଼ିଲେ। କିନ୍ତୁ କୈକେୟୀ ନିଜ ଜିଦ୍ରେ ଅଟଳ ରହିଲେ। ରାଜା ଦଶରଥଙ୍କ ମୁହଁରୁ କଥା ବାହାରିଲା ନାହିଁ। ସେ ରାମଙ୍କୁ କିପରି କହିବେ ବନବାସ କଥା ବୁଝିପାରୁନଥିଲେ। ଏତେ କଥା ଦେଖି କୈକେୟୀଙ୍କ ହୃଦୟ ତରଳିବା ତ ଦୂରର କଥା, ବରଂ ସେ ବେଶୀ ନିର୍ଦ୍ଦୟ ହୋଇ କହିଲେ, ତୁମେ ଯଦି ରାମଙ୍କୁ ବନବାସ ଯିବାକୁ କହିପାରୁନାହଁ, ତେବେ ମୁଁ ସେ କଥା କହିଦେଉଛି। ଏ କଥା ଦଶରଥଙ୍କୁ କଟା ଘାରେ ଚୂନ ଦେଲା ଭଳି ଲାଗୁଥାଏ। ନିଜେ ରାମ ଏହି କଥା ଶୁଣି ହସ ହସ ମୁହଁରେ କୈକେୟୀ ମାତାଙ୍କୁ ଅଭିବାଦନ ଜଣାଇଲେ ଓ ଆଶୀର୍ବାଦ ନେଲେ। ମାତା କୌଶଲ୍ୟା ଓ ସୁମିତ୍ରାଙ୍କ ଠାରୁ ପିତୃ ସତ୍ୟ ପାଳିବାକୁ ଆଜ୍ଞା ଆଣିଲେ। ସେତେବେଳକୁ ଦଶରଥ ମହାରାଜା ଏକ ପ୍ରକାର ମୂର୍ଚ୍ଛା ଯାଇଥାନ୍ତି। ରାମ ତାଙ୍କଠାରୁ ଶେଷ ବିଦାୟ ନେଇ ବନକୁ ବାହାରି ପଡ଼ିଲେ। ହେଲେ ଅତି ସ୍ନେହର ଅନୁଜ ଲକ୍ଷ୍ମଣ ବଡ଼ କାକୁତି ମିନତି ହୋଇ ସାଙ୍ଗରେ ଯିବା ପାଇଁ ଅନୁମତି ମାଗିଲେ। ରାମଚନ୍ଦ୍ର ସାନ ଭାଇ ଲକ୍ଷ୍ମଣକୁ କିପରି ବୁଝେଇବେ ତାହା ଭାବି ପାରୁନଥିଲେ। ଆହୁରି ଗୋଟିଏ କରୁଣ ଦୃଶ୍ୟ ଦେଖିବାକୁ ମିଳିଲା। ଜନମ ଦୁଃଖିନୀ ସୀତା, ଅତି ଅଲିଅଳି ସୁକୁମାରୀ ରାଜକନ୍ୟା, ନୂଆ ବୋହୂ ହୋଇ ଆସିଛନ୍ତି। କାହାକୁ ଭରସା କରି ସେ ଏହି ରାଜମହଲରେ ପଡ଼ି ରହିବେ? ସେ ମଧ୍ୟ ସ୍ୱାମୀଙ୍କ ସହିତ ବନବାସରେ ବାହାରିଲେ। ଏହି ହୃଦୟ ବିଦାରକ ଦୃଶ୍ୟ କିଏ ବା ଦେଖି ସହିବ? ସେତେବେଳକୁ ଅନ୍ୟ ଦୁଇ ଭାଇ ଭରତ ଓ ଶତ୍ରୁଘ୍ନ ତାଙ୍କ ମାମୁଙ୍କ ଘରେ ଥାନ୍ତି। କୈକେୟୀଙ୍କ ଠାରୁ ତୁରନ୍ତ ଖବର ପାଇ ଆସି ପହଞ୍ଚି ଦେଖିଲେ ପିତାଙ୍କର ସ୍ୱର୍ଗବାସ ଓ ଭାଇମାନଙ୍କର ବନବାସ। ସେତେବେଳକୁ ପ୍ରଭୁ ଶ୍ରୀରାମ ଓ ଭାଇ ଲକ୍ଷ୍ମଣ ଓ ସ୍ୱାମୀ ସୋହାଗିନୀ ସୀତା କର୍ତ୍ତବ୍ୟ ପଥରେ ଆଗେଇ ଯାଇଥାନ୍ତି। ପିତାଙ୍କ ଶବ ସତ୍କାର ସାରି ଭରତ ବାହାରି ପଡ଼ିଲେ ଭାଇଙ୍କୁ ବନରୁ ଫେରାଇ ଆଣିବା ପାଇଁ। କିନ୍ତୁ ରାମ ପିତୃ ସତ୍ୟ ପାଳନ କରିବା ପାଇଁ ବାଧା ନ ଦେବାକୁ ଭରତଙ୍କୁ ବୁଝାଇଲେ। ଶେଷରେ ଭରତ ରାମଙ୍କ ପାଦୁକା ଧରି ଫେରିଲେ। ତାହାକୁ 14 ବର୍ଷ କାଳ ସିଂହାସନରେ ସ୍ଥାପନା କରି ରାମଙ୍କ ପ୍ରତିନିଧି ଭାବରେ ରାଜ୍ୟ ଶାସନ କଲେ। ପିଲାମାନେ, ଶ୍ରୀରାମ ପିତୃଭକ୍ତ ଥିଲେ। ଏଣୁ ପିତାଙ୍କର ସତ୍ୟ ରକ୍ଷା ପାଇଁ ସେ 14 ବର୍ଷ ପାଇଁ ବଣକୁ ଯାଇଥିଲେ।